ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିନାହିଁ। ଯେଉଁ ବିଜେପି ଦିନେ ବିଜେଡିର ଚାଣକ୍ୟ ବୋଲାଉଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଭିଯୋଗମୂଳକ ପ୍ରଚାର କରି ଓଡ଼ିଆ ମତଦାତାଙ୍କ ମନରେ ନିଜ ନିଜକୁ ବିକଳ୍ପ ଭାବେ ପରିଚିତ କରିଥିଲା, ଆଜି ସେଇ ବିଜେପି ଆଶଙ୍କା ଭିତରେ। ଏଠାରେ ବି ନେତା ଓ କର୍ମୀମାନଙ୍କ ଆତ୍ମବିଶ୍ୱାସ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ତଳୁ ଉପର ଯାଏଁ କେଉଁଠି କିଛି ନିଷ୍ପତ୍ତି ନା ଆଗକୁ ବଢୁଛି ନା ଘଟୁଛି। ଦୁଇ ଦଶନ୍ଧିର ଶାସନ ପରେ ବିଜେଡିରେ ଯେଉଁଭଳି ସ୍ଥିତାବସ୍ଥା ଜାରି ରହିଥିଲା, ସବୁକିଛି ସ୍ଥିର ହୋଇଯାଇଥିଲା, ଜଣଙ୍କ ହାତରେ ସବୁ ନିୟନ୍ତ୍ରଣ ନ୍ୟସ୍ତ ଥିଲା, ଏବେ ବିଜେପିର ଏକ ବର୍ଷ ଶାସନ ଭିତରେ ସେହି ଅବସ୍ଥା ସୃଷ୍ଟି ହୋଇଛି। ଅର୍ଥାତ୍ ରାଜ୍ୟ ବିଜେପିକୁ ବି ଗ୍ରାସ କରିଛି ପାଣ୍ଡିଆନ ସିଣ୍ଡ୍ରୋମ। ଗତବର୍ଷ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା କରାଯିବା ସମୟରେ ଓଡ଼ିଶାରେ ବିଜେପି ଯେ ସରକାର ଗଠନ କରିବାକୁ ଯୋଗ୍ୟ ହୋଇଛି, ତାହା ପ୍ରମାଣିତ ହୋଇଥିଲା। ଆଉ ଜୁନ୍ 12 ତାରିଖରେ ଜନତାଙ୍କ ରାୟକୁ ସମ୍ମାନ ଦେଇ ବିଜେପି ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଇ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ସେହି ମୋହନଙ୍କ ସରକାରକୁ ଏକ ବର୍ଷ ପୂରିବାକୁ ଯାଉଛି। ଏଣୁ ରାଜ୍ୟର ବିଭିନ୍ନ କୋଣରେ ସରକାର ସଫଳତାର ଏକ ବର୍ଷ ପାଳନ କରୁଛନ୍ତି। ଏହା କୌଣସି ନୂଆ କଥା ନୁହେଁ। ଆଜିକାଲି ପ୍ରତିଟି କାର୍ଯ୍ୟର ବର୍ଷ ପୂରଣୀ ପାଳନ କରାଯାଉଛି। ପ୍ରତିଟି ବ୍ୟକ୍ତି ନିଜର ଜନ୍ମଦିନକୁ ପାରୁ ପର୍ଯ୍ୟନ୍ତ ଗ୍ରାଣ୍ଡ ଇଭେଣ୍ଟରେ ପରିଣତ କରିବାକୁ ଚେଷ୍ଟା କରୁଛି। ଏଣୁ ଗୋଟିଏ ସରକାରର ଜନ୍ମଦିନ ପାଳିବା ଆଦୌ ସମାଲୋଚନାର ପଦବାଚ୍ୟ ନୁହେଁ। ଏ ଦୁଇଟି ପ୍ରଶ୍ନ ଉଠିବାର କାରଣ ହେଉଛି, ନିକଟରେ ବିଜେପି ଭିତରେ ଚାଲିଥିବା ପରସ୍ପର ବିରୋଧୀ ପ୍ରତିଦ୍ୱନ୍ଦ୍ୱିତା ଏବେ ପଦାକୁ ଆସିଲାଣି। କେବଳ ପ୍ରତିଦ୍ୱନ୍ଦ୍ୱିତାରେ ଏହା ସୀମିତ ନ ରହି ଏବେ ବିଦ୍ରୋହ ମୁହାଁ ବି ହେଲାଣି। ହାତ ଗଣତି କିଛି ନେତା କର୍ମୀମାନଙ୍କ ପରିଶ୍ରମର କ୍ରିମ୍ ଖାଉଛନ୍ତି ବୋଲି ଅଭିଯୋଗ ଆରମ୍ଭ ହେଲାଣି। ଅର୍ଥାତ୍ ତୃଣମୂଳ ସ୍ତରର ବିଜେପି ନେତାଙ୍କର ସରକାରଙ୍କ ଉପରୁ ଆସ୍ଥା ତୁଟିବା ଆରମ୍ଭ ହେଲାଣି। ଆଉ ନେତା ଦୁର୍ବଳ ହେଲେ କର୍ମୀଙ୍କ ଆତ୍ମବିଶ୍ୱାସ ନିମ୍ନଗାମୀ ହେବା ସ୍ୱାଭାବିକ କଥା। ଅର୍ଥାତ୍ ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଅଲଗା ଅଲଗା ହୋଇ ଦୁର୍ବଳ ହେବାକୁ ଲାଗିଲାଣି। ଏଠି ପାଣ୍ଡିଆନ ସିଣ୍ଡ୍ରୋମ କ'ଣ, ତାହାକୁ ଆଉ ଅଧିକ ବ୍ୟାଖ୍ୟା କରିବା ଅନାବଶ୍ୟକ। କିନ୍ତୁ ବିଜେପିରେ ଆରମ୍ଭ ହୋଇଛି ପାଣ୍ଡିଆନ ସିଣ୍ଡ୍ରୋମର ପାର୍ଶ୍ୱ ପ୍ରତିକ୍ରିୟା ଭାବେ କିଛି ଉଦାହରଣକୁ ବ୍ୟାଖ୍ୟା କରାଯାଇପାରେ। ପ୍ରଥମେ ହେଉଛି ନେତାଙ୍କ ଅସନ୍ତୋଷ। କୁଜି ନେତାଙ୍କ ପରେ ଦଳର ଏବେ ବଡ଼ ବଡ଼ ନେତାମାନେ ଦଳର ଏ ସିଣ୍ଡ୍ରୋମରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କେଉଁ ଆଡ଼କୁ ବହୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।